ଆଜି ବାମନଘାଟି ନାଗରିକ ମଞ୍ଚ ତରଫରୁ ମୌନ ଗଣଧାରଣା ଏ ଆମର ଗାନ୍ଧୀ ମୂର୍ତ୍ତି ତଳେ ଆମେ ସମସ୍ତେ ବସିଥିଲୁ। ୟାର ଉଦ୍ଦେଶ୍ୟ, ଗତ 6 ତାରିଖ ଦିନ ମହାମହିମ ରାଷ୍ଟ୍ରପତି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟରେ ଯେଉଁ କାର୍ଯ୍ୟକ୍ରମ ଥିଲା, ସେଥିରେ ମହାମହିମ ଯେତେବେଳେ ଆରମ୍ଭ କଲେ ତାଙ୍କର ଭାଷଣ, କିଛି ସମୟ ଗଲା ପରେ ପୁରା 9 ମିନିଟ୍ ଅନ୍ଧକାର ହେଇଗଲା। ଯାନ୍ତ୍ରିକ ତ୍ରୁଟି ଥାଉ କି ଆଉ କ'ଣ ତ୍ରୁଟି, ନିଜସ୍ୱ ତ୍ରୁଟି ଥାଉ ପ୍ରଶାସନିକର, ସେଟା ମୁଁ କହିପାରୁନାହିଁ। କିନ୍ତୁ ଏଇଟା ଭାରତ ଇତିହାସରେ ବୋଧେ ମୁଁ ଭାବୁଛି ଏଇଟା ପ୍ରଥମ 9 ମିନିଟ୍ କୌଣସି ଜାଗାରେ ଇଏ ରାଷ୍ଟ୍ରପତି ଏ ପ୍ରୋଗ୍ରାମରେ କେବେ ବି ଯାଇନାହିଁ। ତେଣୁ ଏଇଟା ସମଗ୍ର ମୟୂରଭଞ୍ଜ ପାଇଁ ଲଜ୍ଜାଜନକ ବିଷୟ। ତେଣୁ ତାକୁ ପ୍ରତିବାଦ କରି କରି ଆମେ ସମସ୍ତେ ଏକତ୍ରିତ ହେଇକରି ମୌନ ଗଣଧାରଣା ଆମେ କରିଛୁ। ଏବଂ ଆମେ ଚାହୁଁଛୁ ଛୋଟ ଛୋଟ ଯେଉଁ କର୍ମଚାରୀଙ୍କୁ ଯେଉଁ ଆକ୍ସନ୍ ହେଲା, କିନ୍ତୁ ଏଠି ଆପଣମାନେ ଦେଖନ୍ତୁ, ମୁଖ୍ୟ ଜିନିଷ ହେଉଛି ଆମର ମୟୂରଭଞ୍ଜର ମୁଖ୍ୟ କିଏ? ଇଏ ଜିଲ୍ଲାପାଳ। ଯଦି ଆମେ କହିବା ସୁରକ୍ଷା ଦୃଷ୍ଟିରୁ ଏଠି SP ହେଲା ନାହିଁ, ସେଟା ହେଲା ନାହିଁ, ଠିକ୍ ଅଛି। କାହିଁକି ସେଠି ଅବହେଳା କଲେ? ନା କ'ଣ ସରକାର ନିର୍ଦ୍ଦେଶ ଥିଲା କି ଯେ ଏଇଆ ତୁମେ କର? ତେଣୁ ଆମକୁ ତ ସନ୍ଦେହ ଲାଗୁଛି, ଏଇଟା କେବେ ବି ଏମିତି ହେବା କଥା ନୁହଁ, କିନ୍ତୁ ସେଠି ହେଲା। ଆମକୁ ସନ୍ଦେହ ଲାଗୁଛି ଏଇଟା କିଛି ଗୋଟେ ଏଇଟା ଷଡ଼ଯନ୍ତ୍ର ଥିବ ଆମକୁ ଲାଗୁଛି। ତେଣୁ ଆମେ ଆଜି ଏଠି ସମସ୍ତେ ଗୋଟିଏ କଥା ଯେ ଜିଲ୍ଲାପାଳ ଏବଂ SP ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏଇଟା ଆମର ଦାବି। ଆଉ ଯେଉଁଟା ଭଞ୍ଜ ସେନା ବି ଡାକରା ଦେଇଛି ଶୁକ୍ରବାର ଦିନ କ'ଣ ଏଇ ନେଇକରି ପ୍ରତିବାଦ କରିବ, ସେ ବନ୍ଦ ଡାକରା ଦେଇଛି ମୟୂରଭଞ୍ଜ। ଯଦି ସେ ବନ୍ଦ ଡାକରା ଦିଏ ଏବଂ ଫାଇନାଲ ସେଇଟା ଚୂଡ଼ାନ୍ତ ନିଷ୍ପତ୍ତି ହୁଏ, ତାହେଲେ ଏଇ ନାଗରିକ ମଞ୍ଚ ମଧ୍ୟ ତାକୁ ସମର୍ଥନ କରିବ।